ମୁଁ କମଳା, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ତିଆରି କରିବା ହାତରେ ବାଟି ପତ୍ର ପୋଡ଼ା ପିଠା। ଉଷୁନା ଚାଉଳକୁ ଏବେ ମୁଁ ବେଲାରେ କାଢ଼ି ନେଉଛି, ପାଣିରେ ବତୁରେଇ ଦେବା। ରାତି ସମୟ ହେଇଛି, ସକାଳେ ପିଠା କରିବା। ସକାଳ ସମୟ ହେଇଯାଇଛି। ପିଠାକୁ ଚାଉଳକୁ ଧୋଇ ନେବା ଭଲ ଭାବରେ ସଫା ପାଣିରେ। ଆଉ ଥରେ ସଫା ପାଣି ଦେଇ ଶିଳରେ ବାଟିବା ପିଠାକୁ। ଏହି ପିଠା ଆମର ବାପା ମା ମାନେ ଆମକୁ ଖୁଆଇଥିଲେ, ବହୁତ ତାକତ, ବହୁତ ଷ୍ଟ୍ରଙ୍ଗ ଲାଗେ। ଏଇ ପିଠା ଛୁଆମାନଙ୍କୁ ଦେଲେ ବହୁତ ଭଲ। ବାହାରିଆ ଖାଦ୍ୟ ଖାଇତେ ଖୋଜିବେନି, ଦୋକାନର ଜିନିଷ। ଏଗୁଡ଼ାକୁ ମୁଁ ବାଟି ନେଉଛି, ଭଲ ଭାବରେ ପେଷ୍ଟ କରି ବାଟି ନେବା। ପିଠା ବାଟି ପିଠାକୁ ଭଲ ଭାବରେ ମିଶାଇ ନେବା। ପାଣି ଦେଇ ମିଶାଇ ନେବା ପିଠାକୁ। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଲୁଣ ଦେଇ ପୁଣି ଗୋଳେଇ ନେବା ପିଠାକୁ। ଶାଳ ପତ୍ର ମୁଁ କିଛି ପାଣିରେ ବତୁରେଇ କରି ରଖିଛି। ଏହିପରି ଭାବରେ ଗୋଳେଇ ନେବା। ପତ୍ରକୁ ଭଲ ଭାବରେ ଧୋଇ ନେବା। ଖଲି ଟାଇପ୍ର କରି ତାୱାରେ ଦେବା। ଖଲି ରେଡ଼ି ହେଇଗଲା। ଏବେ ପିଠାକୁ ଶିଲରୁ କାଢ଼ିବା। ସବୁ ପିଠା ଶିଲରୁ କାଢ଼ି ନେବା। ଏଇ ପିଠା ଖାଇଲେ ବହୁତ ସମୟ ଯାଏ ଭାତ ଖାଇପାରିବେ ନାହିଁ, କାହିଁକିନା ବହୁତ ଏତାର ଦମ୍ ପିଠାର। ପିଠାକୁ ପତଳା ସାଇଜ୍ କରିଦେବା ହାଲକା ପାଣି ଦେଇ। ଉପର ପଟେ ପତ୍ର ଦେବା, ଖଲି ଟାଇପ୍ର କରିଦେବା। କରି ଖଲି ଟାଇପ୍ର ବିଛେଇ ନେବା ପତ୍ରକୁ। ଏବେ ଚୁଲି ଲଗେଇବା। ଏଇ ପିଠା ଛୁଆମାନେ ଖାଇଲେ 12 କି 1 ପର୍ଯ୍ୟନ୍ତ ଭାତ ଖାଇବେ ନାହିଁ, ବାହାରିଆ ଖାଦ୍ୟ ବି ଖାଇତେ ଖୋଜିବେ ନାହିଁ। ଚୁଲି ତ କାଠ ଚୁଲି ଜଳେଇତେ ଟିକେ ଡେରି ଲାଗିବ। କିଛି ମୋବିଲ ଅଛି, ମୁଁ ମୋବିଲ ଦେଇ ଜଳେଇ ନେବା, କିରୋସିନ ନାହିଁ।
ଯାଉଛେଁ, କାଲିକାର ମାଲଟା ଭରିଦେବେ। କାଲିକାର ମାଲଟା ତ।
ଚୁଲି ଜଳିଲା, ଏବେ ପିଠାକୁ ପୋଡ଼ିବା। ପାଖାପାଖି 10 ମିନିଟ୍ ତଳ ସାଇଡ଼ଟା ପୋଡ଼ି ନେଉ। 10 ମିନିଟ୍ ପୋଡ଼ିଲା ପରେ ଉପର ସାଇଡ଼ଟା 10 ମିନିଟ୍ ପାଲଟେଇ ନେବା। ଉପର ସାଇଡ଼ଟା ତଳକୁ ଦେଇଦେବା, ତଳ ସାଇଡ଼ଟା ଉପର ସାଇଡ଼କୁ ଦେଇଦେବା। ପିଠା ହେଇଯାଇଛି।
ଏବେ ହାଲକା କାଳେ ଦରଜ ଥିବ ବୋଲି ମୁଁ ଆଉ ଥରେ ପାଲଟେଇ ନେଉଛି। ପତ୍ର ଖୋଲି ଖୋଲି ଗଲାଣି ପିଠାରୁ, ପିଠା ହେଇଗଲାଣି। ପିଠା ହେଇଗଲାଣି, ଏବେ ଓହ୍ଲେଇ ନେବା। ସକାଳ ସମୟ, ଛୁଆମାନେ ଖାଇବା ସମୟ। ତିନିଟା ଛୁଆ ମୋ ପାଖରେ ଅଛନ୍ତି। ପିଠାକୁ ଓହ୍ଲେଇ ନେବା। ପିଠାରୁ ପତ୍ର କାଢ଼ି ନେବା। ଦେଖିପାରୁଥିବେ, ଖୁବ୍ ସୁନ୍ଦର ପିଠା ହେଇଛି। ସେପଟେ ଛୁଆମାନେ ବ୍ୟସ୍ତ ହେଲେଣି ପିଠା ଖାଇବା ପାଇଁ। ଭାଙ୍ଗି ନେବା ପିଠା। ପିଠାକୁ ତିନି ଫାଳ ଭାଙ୍ଗି ନେଉଛି ମୁଁ, କାହିଁକି ନା ତିନିଟା ଛୁଆ ଅଛନ୍ତି। ତିନି ଫାଳ କରିଦେବା ପିଠା। ଛୁଆମାନେ ଖାଇବା ପାଇଁ ରେଡ଼ି ହେଇଗଲେଣି। କିଛି ବାସି ମାଂସ ଅଛି, ସେଗୁଡ଼ାକୁ ଛୁଆମାନଙ୍କୁ ଦେଇଦେବା, ଖୁବ୍ ଆନନ୍ଦରେ ଖାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।